ଆମେ ଆଜି ଆଲୋଚନା କରି ଦେଖିବା ଯେ ଜାଣିବା ସରଳ ସହ ସମୀକରଣ। ଏଇଟା ହେଉଛି ଆମର 10 କ୍ଲାସର ପ୍ରଥମ ବିଷୟ। ତ ଆମର ଏଇ ଯେଉଁ ମ୍ୟାଥ୍ ବିବିଡି ଚ୍ୟାନେଲରେ ଆଜି ପାଖରୁ ଆମର MIL, ଆମର ଆଉ ଜଣେ ଟିଚର ଭାଇ ଜଣେ ଏଡ୍ ହେଇଛନ୍ତି ଆମର ଦୁଇ ଜଣ। ତ ସବୁ ବିଷୟ ଟୋଟାଲ ଆପଣ ପାଇପାରିବେ, ସାଇନ୍ସ, ମ୍ୟାଥ୍ ଏ ସବୁ ପାଇପାରିବେ। ତ ଧୀରେ ଧୀରେ ଆମେ ସିରିଜ କରିକି ଛାଡ଼ିବୁ। ତ ୱିଦିନ୍ 2-3 ମନ୍ଥସ୍ ଭିତରେ କୋର୍ସ କମ୍ପ୍ଲିଟ୍ କରିବୁ। ତ ଦେଖନ୍ତୁ, ଆଜି ଆମେ ସରଳ ସହ ସମୀକରଣ ପଢ଼ିବା। ଏଇଟା 10 କ୍ଲାସର ପ୍ରଥମ ଚାପ୍ଟର। ତ ଆକ୍ଚୁଆଲି ଆମେ ସରଳ ସମୀକରଣ କାହାକୁ କୁହନ୍ତି ଯେ ଯେଉଁ ସମୀକରଣର ଗୋଟେ ଅଜ୍ଞାତ ରାଶି ଥିବ। ଅର୍ଥାତ୍ ସମୀକରଣ ତ ଆମେ ପଢ଼ିଛନ୍ତି 6, 7, 8, 9ର। ତ ଏଇ ଯେଉଁ ଏକ୍ସ ପ୍ଲସ୍ 2 ଲେଖିଲି, is equal to 0 କଲି, ଏଇଟା ଗୋଟେ ସରଳ ସମୀକରଣ। କାହିଁକି ନା ୟାର ଗୋଟେ ଅଜ୍ଞାତ ରାଶି ଅଛି। ତ ଏଇ ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବାକୁ ଆମେ ତାର ମୂଳ କହନ୍ତି। ତ ଆକ୍ଚୁଆଲି ଯଦି ଦେଖିବା ଆମେ, ୟା ପାଖରେ ତ କିଛି ନାହିଁ ସହଗ, ଯାହାର କିଛି ନଥିବ ଏକ ସହଗ। ତ ବର୍ତ୍ତମାନ ମୁଁ ଆଉ ଗୋଟେ ସରଳ ସମୀକରଣ ନେଉଛି, ଯାହାର କି ସହଗ ଆଉ ଯେଉଁ ଧ୍ରୁବ ସଂଖ୍ୟା, ଯୋଉଟାକି ସ୍ଥିରାଙ୍କ କହନ୍ତି, ଏ ଦୁଇଟା ଯାକ ଅଜ୍ଞାତ ରାଶିର ନେବା, ଯାହାର ମୂଲ୍ୟ ଆମକୁ ଜଣା ନଥିବ। ଏ ଏକ୍ସ ପ୍ଲସ୍ ବି ନେଲି, is equal to 0 କଲି। ଏକ୍ଜାକ୍ଟ ଆପଣ ଦେଖନ୍ତୁ, ଏ ସମାନ ଇକ୍ୱେସନ। ଏଠି ସହଗ ଏ, ଏଠି ହେଉଛି ଦୁଇ ଜାଗାରେ ମୁଁ ବି ଲେଖିଛି, ଜିରୋ ଦେଇଛି। ଏଇ ଯୋଉ ସରଳ ସମୀକରଣର ମୂଳ କ'ଣ ହବ? ଆମେ ଏଇ ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବା। That implies x is equal to, ଏଇ ଯୋଉ ଏଟା ପ୍ଲସ୍ ଅଛି, ସମୀକରଣ ନିୟମ ଅନୁସାରେ ସେପଟକୁ ଗଲେ ମାଇନସ୍ ହବ, ମାଇନସ୍ ବି ବାଇ ଏ। ଏଇଟା ଗୁଣନ ଅଛି, ଏପଟକୁ ଆସି ହରଣ ହେଲା। ତ ଏଇଟା ହଉଛି ତାର ମୂଳ ହେଲା। ବର୍ତ୍ତମାନ ଆମେ ଦିଟା ମାନେ ଦିଟା ଅଜ୍ଞାତ ରାଶି ଥିବା ସରଳ ସମୀକରଣ ନେଇକି ତାକୁ ତୁଳନା କରିବା। ତୁଳନା କରିକି ଆମେ ଦେଖିବା ଆକ୍ଚୁଆଲ ତାର ଯୋଉ ମାନେ ଜୋମେଟ୍ରିକାଲ ଗ୍ରାଫ କେମିତି ବାହାରୁଛି, ତାର କୋଉ କ୍ଷେତ୍ରରେ ସମାଧାନ ସମ୍ଭବ, କୋଉ ଜାଗାରେ ସମ୍ଭବ ନୁହେଁ, ଆମେ ଡିଟେଲ୍ସ ତାକୁ ଆଲୋଚନା କରିବା। ବର୍ତ୍ତମାନ ମୁଁ ଦେଖନ୍ତୁ ଦିଟା ନଉଛି, ଯୋଉଟାକି ଏଇଟା ତ ସରିଲା। ଏଇଟା ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ, ୟାର ମୂଳ ହେଉଛି ମାଇନସ୍ ବି ବାଇ ଏ ହେଲା। ତ ଆମେ ବର୍ତ୍ତମାନ ନେବା x plus y plus 3 is equal to 0 or x plus y plus 4 is equal to 0। ତ ଦେଖ, ଏଠି ନେବା a, ଏଠି b, ଏଠି a, ଏଠି b ହେଲା। ୟାର ସହଗ ରହିଲା ଏଠି a, ୟାର ସହଗ ରହିଲା b। ଏଟା 1 2 ନେବା, କାହିଁକିନା ଏଟା ଗୋଟେ ସରଳ ରେଖା L1 L2। ଆମେ ଦିଟା ସମୀକରଣ ନେଲେ, ସରଳ ସମୀକରଣ ଯୋଉଟା କି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ଏଟା 1 2 ନେଲେ, ଏଠି 1 2 ନେଲେ। ଆମେ ବର୍ତ୍ତମାନ ଏଇ ଯୋଉ ଦିଟା ସରଳ ସମୀକରଣକୁ ତୁଳନା କରିବା ଯେ ଏକ ଜୋମେଟ୍ରିକାଲ ଗ୍ରାଫରେ ନେଲେ କୋଉ କ୍ଷେତ୍ରରେ ସମୀକରଣ ସମାଧାନ ସମ୍ଭବ, କୋଉ କ୍ଷେତ୍ରରେ ସମାଧାନ ସମ୍ଭବ ନୁହେଁ। ଦେଖନ୍ତୁ, ଯଦି ଜୋମେଟ୍ରିକାଲ ଗ୍ରାଫ ବିଷୟରେ ଆମେ ଦେଖିବା, ମନେ କରନ୍ତୁ ମୁଁ ଜୋମେଟ୍ରିକାଲ ଗ୍ରାଫରେ ନେଉଛି, ତିନି ପ୍ରକାର ନେଲି। ଏ ତିନି ପ୍ରକାର ନେଇକି ଆମେ ସମାଧାନ କରିବା। ମନେକର L1 L2 ଦିଟା ଛେଦ କଲେ, ଏଇ ପଏଣ୍ଟର ଛେଦ କଲେ, ଏଇ ପଏଣ୍ଟଟାକୁ ଆମେ ଆଲଫା ବିଟା କହିବା। କାହିଁକି ନା ଯେତେବେଳେ ଛେଦ କରନ୍ତି ଦିଟା ବିନ୍ଦୁ ହୋଇଥାଏ। କାହିଁକି ଦିଟା ବିନ୍ଦୁ ହୋଇଥାଏ? ଯଦି ଆମେ ଏଠି 1 2 3 4 5 ଲେଖିବା, ଏଠି 1 2 3 4 5 ଲେଖିବା, ଏଇଠୁ ଏତିକି ଯଦି ରହିଲା 5, ଏଇଠୁ ଏତିକି ଧର ହେଲା 4, ଏଠି 4 5 ଲେଖାଯିବ। ତ ଏଠି ଅଛି ଆଲଫା ବିଟା ଆମେ ନେଲେ। ଏଠି କ'ଣ ହେଲା? ଏଠି ଛେଦ କଲା। ଏଠି ଯେହେତୁ ଛେଦ କଲା, ଏଇଠି ଏକ ଗୋଟିଏ ଆଉ ସ୍ୱତନ୍ତ୍ର ସମାଧାନ ବାହାରିବ ଏଇ କ୍ଷେତ୍ରରେ। ଯଦି ଏ ଦିଟା ସରଳରେଖା ଏକ ଓ ଅଭିନ୍ନ, ଅର୍ଥାତ୍ ଏଇଠି L1 ଆଉ L2 ଦିଟା ଯାକ ଯଦି ରହିଲେ ଗୋଟିଏ ରେଖା ଉପରେ, ତାହେଲେ ଏଠି ଅସଂଖ୍ୟ ସମାଧାନ ବାହାରିବ, ଯଦି ଏଇଠି ଏକ ଓ ଅଭିନ୍ନ ହେଲେ। ଯଦି ଏ ଦିଟା ପାରାଲାଲ ହେଲେ, ଅର୍ଥାତ୍ ସମାନ୍ତର ଭାବରେ ଗଲେ, କେହି କାହାକୁ ଛେଦ କଲେ ନାହିଁ, ସେଠି କ'ଣ ହବ? ଆଉ ଆମେ ସମାଧାନ ପାଇବା ନାହିଁ। ଏଇ କ୍ଷେତ୍ରରେ ଏଠି L1 L2 ଯଦି L1 L2 ଯଦି ସମାନ୍ତର ହେଲେ, ଏ କ୍ଷେତ୍ରରେ ଆମେ କ'ଣ କରିବା ଯେ ସମାଧାନ ପାଇବା ନାହିଁ। ତ ଏ ଦିଟା ଏଇ କ୍ଷେତ୍ର ଏଇଆକୁ ନେଇକି ଆମେ ଯୋଉ ୟାର ସହଗ ଅଛି, ଏଠି ଏ ଅଛି, ଏଠି ବି, ଯୋଉ ସ୍ଥିରାଙ୍କର ବି ସହଗ ଅଛି, ଏଇ ସ୍ଥିରାଙ୍କକୁ ନେଇକି ଆମେ ସମାଧାନ କରିବା ଯେ କୋଉ କୋଉ କ୍ଷେତ୍ରରେ ସଙ୍ଗତ, ଅସଙ୍ଗତ ବା ସଙ୍ଗତ ନିର୍ଭରଶୀଳ, ଏକୁ ଆମେ ଆଲୋଚନା କରିବା। ହଁ, ଏଇଟା ଯେତେବେଳେ ଆମେ ସମାଧାନ କରିବାକୁ ଯିବା, ତ ଏଇଠି ତ ଆମେ ଅଜ୍ଞାତ ରାଶି ହେଲେ ଏଇ ଯୋଉ 3 4 ବଦଳରେ ଆମେ ଯୋଉ ସ୍ଥିରାଙ୍କଟାକୁ କ'ଣ କରିବା, C1 ଆଉ C2 କରିଦେବା, ହେଲା। ୟା ପରେ ଯାହାଫଳରେ କି ଆମକୁ ସୂତ୍ର ବାହାର କରିବାକୁ ସୁବିଧା ହେବ। ୟା ପରେ ଆମେ ଯିବା ତାର କୋଉ ଜାଗାରେ କୋଉଠି ସଙ୍ଗତ ଅସଙ୍ଗତ ଆମେ ଦେଖିବା। ଏଇ ଯୋଉ ଗ୍ରାଫ ମେଥଡକୁ ଯିବା। ଏଇଟା ଗଲା ତ ଜୋମେଟ୍ରିକାଲ ରିପ୍ରେଜେଣ୍ଟେସନ, ମାନେ ଜ୍ୟାମିତିକ ଭାବରେ ଆମେ ଦେଖିବାକୁ ଗଲେ ଯଦି ଛେଦ କରୁଛି କିମ୍ବା ଏକକୁ ଅଭିନ୍ନ ହେଉଛି ବା ସମାନ୍ତର ହୋଇଯାଉଛି। ଏଇଠି ଗୋଟେ ସ୍ୱତନ୍ତ୍ର ସମାଧାନ, ଏଠି ଅସଂଖ୍ୟ, ଏଠି ଟୋଟାଲ ସମ୍ଭବ ନୁହେଁ। ଠିକ ଅଛି, ତ ନେକ୍ସଟ ଷ୍ଟେପ୍ ଯିବା। ଆମେ ଦେଖିବା ଯେ କୋଉ କୋଉ କଣ୍ଡିସନରେ ଏଇ ଦିଟା ଯାକର ସମାଧାନ ସ୍ୱତନ୍ତ୍ର ହବ, ସଙ୍ଗତ ଓ ସ୍ୱତନ୍ତ୍ର ହବ, କିମ୍ବା ସଙ୍ଗତ ନିର୍ଭରଶୀଳ ହବ ବା ଅସଙ୍ଗତ ହବ। ଆମେ ତିନିଟା ଯାକ କଣ୍ଡିସନ ଦେଖିବା। ବର୍ତ୍ତମାନ ଦେଖିବା, ଦେଖ, ଯଦି ଛେଦ କରନ୍ତି ସରଳରେଖା ଦ୍ୱୟ, a1 by a2 is not equal to b1 by, ଏଇଟା b1 ଦିଅନ୍ତୁ, b1 by b2। ଯଦି ଏଇ କଣ୍ଡିସନ ରହୁଛି, ଯଦି କୌଣସି ଦିଟା ସମୀକରଣ ଆମ ପାଖରେ ଅଛି, ଯଦି ଆମେ ତାର ସହଗକୁ ବାହାର କରିକି ଏଇ କଣ୍ଡିସନ ପକେଇବା, ଯଦି ସେ ଇକ୍ୱାଲ ନହେଲେ ତାହେଲେ ସେଟା କ'ଣ ହବ? ସଙ୍ଗତ ଓ ସ୍ୱତନ୍ତ୍ର ସମାଧାନ ବାହାରିବ। ଏଇ କ୍ଷେତ୍ରରେ ଯଦି ଆଉ ସେକେଣ୍ଡ ସର୍ତ୍ତକୁ ଆମେ ଯିବା, ଏଠି କ'ଣ ହବ? A1 by a2 equal to b1 by b2 equal to c1 by C2। ଏଇ କ୍ଷେତ୍ରରେ କ'ଣ ହବ ଯେ ସରଳରେଖା ଦୁଇଟା ଏକ ଓ ଅଭିନ୍ନ, ଅର୍ଥାତ୍ ଏଠି କ'ଣ ହବ? ଅସଂଖ୍ୟ ସମାଧାନ ବାହାରିବ, ସଙ୍ଗତ ଓ ନିର୍ଭରଶୀଳ। ଏଇ କ୍ଷେତ୍ରରେ ଏଠି କ'ଣ ହଉଛି ଦେଖନ୍ତୁ, ଯଦି ଆମକୁ ଦିଟା, ଏଇଠି ଗୋଟେ ସମୀକରଣ ଅଛି, ଏଇଠି ଗୋଟେ ସମୀକରଣ ଅଛି, ଦିଟା ସମୀକରଣ ଅଛି, ୟାର ସହଗକୁ ନେବା A1, ୟାର ସହଗକୁ ନେବା A2 ବସେଇବା, ୟାର ସହଗ ନେବା ଏଠି ବି ଯେତିକି ମୂଲ୍ୟ ଦେଇଥିବ, ଏଠି 2, 3, 5 ଯାହା ବି ଥିବ ଆମେ ବସେଇକି ଦେଖିବା। ଯଦି ତିନିଟା ଯାକ ସମାନ ହଉଛି ତାହେଲେ ଏଠି କ'ଣ ହବ? ସଙ୍ଗତ ଓ ନିର୍ଭରଶୀଳ ହବ, ଅର୍ଥାତ୍ ଅସଂଖ୍ୟ ସମାଧାନ ବାହାରିବ। ତ ତୃତୀୟ ଫେଜକୁ ଆମେ ଯିବା ଦେଖିବା। ଯଦି ଆମେ ଦେଖିବା ବର୍ତ୍ତମାନ ତୃତୀୟ କଥାଟା, a1 by a2 is equal to b1 by b2 is not equal to c1 by c2। ଯଦି ଏଇଭଳିଆ ହଉଛି, ଯଦି a1 by a2, b1 by b2 ଆଉ c1 by c2 ହଉଛି, ଏଠି କ'ଣ ହଉଛି? ସରଳରେଖା ଦୁଇଟା ସମାନ୍ତର ହଉଛନ୍ତି। ଏଠି କ'ଣ ହଉଛି? ଅସଙ୍ଗତ, ଅର୍ଥାତ୍ ଏଠି ସମାଧାନ ସମ୍ଭବ ନୁହେଁ। ତ ଏଇ ଯୋଉ ତିନିଟା କଣ୍ଡିସନକୁ ନେଇକି ଆମେ ଏଇ ଆଗାମୀ ଅନୁଶୀଳନୀଟା ଆମେ ମାନେ କରିବା। ତ ନେକ୍ସଟ ଭିଡ଼ିଓରେ କ'ଣ କରିବା? ଆମେ ୟାର ପ୍ରଶ୍ନ ଉତ୍ତର ସମାଧାନ କରିବା। Thank you.